ନମସ୍କାର ଦର୍ଶକ ବନ୍ଧୁ, ମୁଁ ଲକି ଆପଣମାନଙ୍କୁ ସ୍ୱାଗତ କରୁଛି ବିଆର୍ ମୁଭିଜ୍ ପ୍ରସ୍ତୁତ ଓଡ଼ିଶାର ପ୍ରାଚୀନ ପରମ୍ପରାର ଏଇ ଓଡ଼ିଆ ପାଲା ଆମର ଏଇ ଝରକା କାର୍ଯ୍ୟକ୍ରମ।
ଉପଡ଼ା ଭାବିଛି।
ଏଇଠି କାହ୍ନୁକୁ ସମସ୍ତେ ସନ୍ଦର୍ଶନ କରୁଛନ୍ତି। କହିଲେ ଆମ କହ୍ନେଇଟା ଆଜି ଟିକେ ମୁହଁ ଶୁଖି ଯାଇଛି।
ଶୁଖିବନି?
ହେଲେ ମୁହଁ ଶୁଖିଲେ କଣ ହବ?
କଣ ହବ?
ସେ ତ ଏଭରଗ୍ରିନ୍। ଆଉ
Old is gold.
ଯେତେ ମୁହଁ ଶୁଖାଇଲା ବି ସବୁବେଳେ ସେ ସୁନ୍ଦର।
ହଁ,
କେମିତି ସୁନ୍ଦର ଦେଖୁଛନ୍ତି ସାଙ୍ଗମାନେ, ଛୁଆ ନା ଭକ୍ତ କବି ଦୀନକୃଷ୍ଣ ଦାସ।
କେମିତି? କଣ ସାଙ୍ଗେ ସାଙ୍ଗେ କବି ସୂର୍ଯ୍ୟ ବଳଦେବ ରଥ ଗଲେ, କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ ଗଲା, ସାଙ୍ଗେ ସାଙ୍ଗେ ଦୀନକୃଷ୍ଣ ଆସିଗଲେ, ତାପରେ ବନମାଳୀ, ତାପରେ ସାଲବେଗ, ତାପରେ ଗୋଦାକର।
ଗଲା।
ତମ ଟେମ୍ପର ଆସ ନହେଲେ।
ଏଇଠି
ହଁ,
ଆପଣଙ୍କର ଭକ୍ତ କବି ଦୀନକୃଷ୍ଣ ଦାସ କାବ୍ୟ ରସକଲ୍ଲୋଳ ଗୋଟେ ସୁନ୍ଦର ପଦ ଦେଖୁଛନ୍ତି। କହିଲେ କାହ୍ନୁଙ୍କର ସୌନ୍ଦର୍ଯ୍ୟଟା କେମିତି ହେଇଛି?
କେମିତି?
ଧନରେ ରାଗ ହଉଛି ରସକୁଲିଆ ପଦେ।
ଦେଖିଆ ଦେଖିଆ, ପଦେ ପଦେ ପଦେ।
କୋଟିଆ ଶରଦ ଚନ୍ଦ୍ର ଜିଣି ମୁଖ ଏ ଶ୍ରୀଅଙ୍ଗ ଅଭିନବ ଘନ, ଶ୍ରୀଅଙ୍ଗ ଅଭିନବ ଘନ ରେ, ଶ୍ରୀଅଙ୍ଗ ଅଭିନବ ଘନ, କୋଟି ତଟେ ପୀତ ବସନ ବିରାଜେ, କୋଟି ତଟେ ବରାହ କବଲି ସମାନ, କଣ୍ଠରେ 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 ମୁକୁତା ମାଳବ କପଟି, କଳାପି କଳାପ କଳାପ କଳାପି କଳାପ ଇନ୍ଦ୍ରଧନୁ ସମ ଦିଶନ୍ତି। କଣ୍ଠରେ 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 ମୁକୁତା ମାଳବ। କଣ କରିବ ଦେଖ। ଏଇ ଏଇ ଏଇ, ତୋ ତଣ୍ଟି ଚିପି ଦେବେ ଦେଖିବୁ ନନା।
ମାମୁଁ, ମାଇକି କହିଯାଇଛୁ ନା କାଚ ଖୋଲି ଦେଇଛି?
କଣ ପାଇଁ?
ହେଇ,
ତୁ ଆଡୁ ଗଲା ବେଳକୁ ଆଉ ତ ବଞ୍ଚିବୁନି, ବାଟରେ ମରିବୁ, ବାଟରେ ମରିବୁ, ବୁଝିଲୁ?
କରେଣ୍ଟ ମାରିବ ଆଗକୁ।
ପ୍ରବଳ ଗରମ ପଡୁଛି, ଟିକେ ଖସେଇ ଦଉନା।
ର ର ର ଛୁଆ ନନା, ସେ ମୃଦଙ୍ଗକୁ ଏତେ ଜୋରେ ବାଡଉଛ କଣ ହବ?
କଣ ହେଲା? ନାଇଁ ନାଇଁ, ବାଡେଇବା ପାଇଁ ମୁଁ ଆଇଛି। ମୋ 14 ପୁରୁଷ ବାଡେଇ ବାଡେଇ କରି ଗଲେଣି। ମୁଁ ଏବେ ବାଡଉଛି, ମୋ ବାପା ବାଡଉଛି, ମୋ ପୁଅ ବାଡଉଛି, ମୋ ସ୍ତ୍ରୀ ବାଡଉଛି, ଆମ ଘରେ ସମସ୍ତେ ବାଡଉଛନ୍ତି।
କୋଉଠି କୋଉଠି ସବୁ?
ତମ ଘରେ ସବୁ ବାଡଉଛନ୍ତି
ହଁ, ମୋ ବାପା ମନ୍ଦିରରେ ଘଣ୍ଟି ବାଡଉଛନ୍ତି, ବ୍ରାହ୍ମଣ ଲୋକ, ମନ୍ଦିର ସେବା, ମନ୍ଦିରରେ ଘଣ୍ଟି ବାଡଉଛନ୍ତି।
ବୃନ୍ଦାବନ ଚନ୍ଦ୍ରଙ୍କ ମନ୍ଦିରରେ? ହଁ ହଁ,
ମୋ ସ୍ତ୍ରୀ ଚାରିଟା ଗାଈ ରଖିଛି, ସେ ନେଇକି ନାଳ ବନ୍ଧରେ ତା ଖୁଣ୍ଟ ବାଡଉଛି। ମୋ ପୁଅ ପଡିଆରେ କ୍ରିକେଟ ବାଡଉଛି, ଆଉ ମୁଁ ତ ଏଇଠି ତମ ସାଙ୍ଗରେ ବାଡଉଛି।
ଆଚ୍ଛା ଆଚ୍ଛା ଆଚ୍ଛା,
ଆଉ
ବାଡେଇବା ଘର ଛୁଆ ଯିଏ ବାଡେଇବ ନା ଆଉ।
କଣ କରିବ ଦେଖନି।
ଆଉ ନ ବାଡେଇଲେ ଟେମ୍ପର ଆସିବ
ହେ ଆଜ୍ଞା, ଛୋଟିଆ ପିଲା ଇଏ ନୁହେଁ, ତବଲାର ବିଶାରଦ କରିଛନ୍ତି, ମୃଦଙ୍ଗର ପିଜି କୋର୍ସ, 8 ଘଣ୍ଟା ଡେଲି ପ୍ରାକ୍ଟିସ ମୃଦଙ୍ଗ।
ନା? ଆଉ ମିଛ କଥା କହ। ଆଉ ଆଉ ଚୋପା ଛଡେଇ।
କଣ କରିବ ଦେଖନି, ଏ ତିନିଟା ମୃଦଙ୍ଗକୁ ଦବେଇ ସାରିଲେଣି। କଣ କରିବ ଏ ସିଜିନରେ ଏମିତି କଲେ ହବ? ପାଟିକ ନା ର। ହେ ମୋର ବିଦଗ୍ଧ ଶ୍ରୋତା ମଣ୍ଡଳୀ, ଜନନୀ ମାନେ, କବି ଦୀନକୃଷ୍ଣ କହିଲେ
ହଁ।
ହଁ,
ଯେ କାହ୍ନୁ ବସିଛନ୍ତି, ରୂପ ଲାବଣ୍ୟଟା କିପରି ହେଇଛି ସର୍ଟରେ କଥା ରଖୁଛି। କାଲିଆ ଫୁଲମାଳ ଗୁଡା ଅଧା ଅଧା କରିଦବ, ମୁହଁ ଦେଖାଯାଉନି ବାବୁ ମାନଙ୍କର ଏପଟରେ। ହଁ, ଅଧା ଲେଖା ରଖିବ। ତେଣୁ କୋଟିଆ ଶରଦ ଚନ୍ଦ୍ର ଜିଣିମୁଖ ଶ୍ରୀଅଙ୍ଗ ଅଭିନବ ଘନ।
ନା।
ଆପଣମାନେ ଜାଣିଛନ୍ତି ଶରତ ଋତୁରେ ଆଜ୍ଞା ଚନ୍ଦ୍ରଟା ହଉଛନ୍ତି ସମ୍ପୂର୍ଣ୍ଣ ନିର୍ମଳ।
ପୁରା
ଶରତ ଋତୁର ଚନ୍ଦ୍ର ପରି ଚନ୍ଦ୍ର ଆଉ ନାହିଁ।
ନାଇଁ।
ତେଣୁ କାବ୍ୟକର୍ତ୍ତା କହିଲେ, କୋଟିଏ ଶରତ କାଳୀନ ପୂର୍ଣ୍ଣିମା ଜହ୍ନକୁ ଯଦି ଏକୀଭୂତ କରାଯାଏ, ଯେତିକି ସୁନ୍ଦର ଦିଶେ, ତାକୁ ନିନ୍ଦା କରୁଛି ମୋ ପ୍ରଭୁଙ୍କର ରୂପ ଲାବଣ୍ୟ, ପ୍ରଭୁଙ୍କ ମୁଖମଣ୍ଡଳ, ପ୍ରଭୁଙ୍କ ମୁଖମଣ୍ଡଳ।
ହଁ, ଚନ୍ଦ୍ରକୁ ବାସ୍, ହଁ, ପ୍ରଭୁଙ୍କର
ତାହେଲେ ଶରୀରଟା କଣ?
କେମିତି?
ମୁଖ ଯଦି ଚନ୍ଦ୍ର, ଶରୀର କଣ? ନା ଶରୀର ହଉଛି ଆକାଶ, ଶରୀର ଆକାଶ ଆଜ୍ଞା। ଶ୍ରୀଅଙ୍ଗ ଅଭିନବ ଘନ, ଏ ଶରୀର ନବଦୁର୍ବାଦଳ ଶ୍ୟାମଳୀ ମାତନୁ କିପରି ଦିଶୁଛି ଆଜ୍ଞା?
କିପରି?
ନବ କହିଲେ ନୂଆ, ଘନ କହିଲେ ମେଘ। ନୂଆ ମେଘ ପରି ନବଦୁର୍ବାଦଳ ଶ୍ୟାମଳୀ ମାତନୁକୁ ଧାରଣ କରି ଦୀପ୍ତିମାନ ଜ୍ୟୋତି ମୋ ପ୍ରଭୁଙ୍କର ସର୍ବାଙ୍ଗରୁ ଉଦ୍ଭାସିତ ହଉଛି। ଧନରେ ଖାଲି ସେତିକି ନୁହେଁ, କଲେ କୋଟି ତଟେ ପୀତବସନ ବିରାଜେ ବଳାହକ ବହ୍ନି ସମାନ। ଆଚ୍ଛା ପିଲାମାନେ, ତମେ ଦେଖିଥିବ ଆକାଶରେ ମେଘ ଉଠେଇଲେ ବିଜୁଳି ସବୁ ମାରେ ନା, ଚକ୍ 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 କରି ମାରେ। ବିଜୁଳିର ରଙ୍ଗ ଦେଖିବାକୁ କେମିତିଆ? ହରିଦ୍ରା ବର୍ଣ୍ଣ, ହଳଦୀ ରଙ୍ଗ ପରି ନାଇଁ? ତେଣୁ କବି କହିଲେ ମୋ ପ୍ରଭୁ ଯୋଉ ପୀତବସନ ହଳଦିଆ ଲୁଗାଟେ ପିନ୍ଧିଛନ୍ତି କିପରି ଦିଶୁଛି? ନା ଏ ଶରୀର ରୂପକ ଆକାଶରେ ଯୋଉ ନବଦୁର୍ବାଦଳ ଶ୍ୟାମଳୀ ମାତନୁ ରୂପକ ଇଏ ମେଘଟା ଉଠେଇଛି, ଇଏ ହଉଛି ବିଜୁଳି। ଇଏ ବିଜୁଳି ହଳଦୀ ରଙ୍ଗ ପରି ଦିଶୁଛି ଆଜ୍ଞା। କଟି ତଟା ପୀତ ବସନ ବିରାଜେ ବଳାହକ ବହ୍ନି ସମାନ, କଣ୍ଠରେ ଶ୍ରୀଅଙ୍ଗ, ଇଏ କଣ୍ଠରେ ମୁକୁତା ମାଳ ବକପନ୍ତି।
ଆଚ୍ଛା।
ଏ ବାପାଲୋ, ଯୋଉ ମୁକ୍ତା ମାଳ ମୋ ପ୍ରଭୁ ବେକରେ ପକେଇ ନାହାନ୍ତି, ମା ଯଶୋଦା ପକେଇ ଦେଇଛି, କେମିତିଆ ଦେଖାଯାଉଛି? ନା ପଶ୍ଚିମ ଦିଗବଳୟକୁ ଯେମିତି ଅସ୍ତାଚଳ ପର୍ବତକୁ ସୂର୍ଯ୍ୟାସ୍ତ ସମୟରେ ବଗ ସବୁ ଧାଡି ବାନ୍ଧିକି ଉଡି ଉଡି ଯାଆନ୍ତି, ଇଏ ପ୍ରଭୁଙ୍କର ମୁକ୍ତାମାଳଟା ସେଇପରିଆ ଦେଖାଯାଉଛି। କହିଲେ କଳାପି କଳାପ କଳାପ ମୁକୁଟ ଇନ୍ଦ୍ରଧନୁ ସମ ଦିଶନ୍ତି। ଆଜ୍ଞା ପଦ କଣ ଗାଇଦବାନି କି? ଅର୍ଥଟା ଦରକାର। କାବ୍ୟକର୍ତ୍ତା ଲେଖିଲେ ତାକୁ ଯଦି ଠିକ ଭାବରେ ଅର୍ଥ ନ କଲ, ଆଉ ଗାଇବାର ଲାଭ କଣ ଅଛି?
ନାଇଁ, ଲାଭ ମୂଲ୍ୟ କିଛି ରହିବନି, ଜମା
ରହିବ ର ର ର। ତେଣୁ ଏ ଯୋଉ ମୟୂର ଚନ୍ଦ୍ରିକାର ମୁକୁଟ ଆଜ୍ଞା ଇନ୍ଦ୍ରଧନୁ ଶୋଭା ପରି ଆଜ୍ଞା ସୁଶୋଭମାନ ଶୋଭାବର୍ଦ୍ଧନ କରୁଛି।
ଶୋଭାବର୍ଦ୍ଧନ କରୁ। ଆଚ୍ଛା,
ମୋ ପ୍ରଭୁ ବସିଛନ୍ତି, ସାଙ୍ଗମାନେ ସମସ୍ତେ ପହଞ୍ଚିଲେ। କହିଲେ କାନୁରେ, ଏ କାନୁ, ତୁ ସବୁଦିନ ଆମ ସାଙ୍ଗରେ ଡାଳ ମାଙ୍କୁଡି, ବହୁଚରି, ବାଗୁଡି ସବୁ ବିଭିନ୍ନ ଖେଳ ଖେଳୁଛୁ, କିନ୍ତୁ ଆମ ମନକୁ ଯାଉନି। ଆଜି ଗୋଟା ନୂଆ ଖେଳ କଣ କରନ୍ତୁନି? ନୂଆ ଖେଳ ଟିକେ କଲେ ହୁଅନ୍ତାନି?
ସେଇ ପୁରୁଣା ଖେଳ ଖେଳି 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 ଆମର ନ ଅରୁଚି ଛାଡିଗଲାଣି। ସେଇ ଛେପ ଫୋପଡ଼ା ଫୋପଡ଼ି, ସେଇ ଆପୁଡ଼ା ଆପୁଡ଼ି, ସେଇ କାବୁଡ଼ା କାବୁଡ଼ି, ସେ ଖେଳ ଆମର ଆଜି ଆଉ ଖେଳିବାକୁ ଇଚ୍ଛା ନାହିଁ। ଗୋଟେ ନୂଆ ଖେଳ ଆଜି କଣ କର,
କହ୍ନେଇ, ଆଜି ଗୋଟା ନୂଆ ଖେଳ ଖେଳିବା, ତୁ ଗୋଟା କଣ କର।
କଣ କର ମନକୁ ଭାବେ।
ମୋ ପ୍ରଭୁ ବିଶ୍ୱ ଚିନ୍ତାମଣି ବାଳ ମୁକୁନ୍ଦ ଆଜ୍ଞା, ଯାହାର ମାୟା ଦେବତାଙ୍କୁ ଅଗୋଚର, ସାଙ୍ଗମାନେ କେମିତି ଜାଣିବେ? ତେଣୁ ଏଇଠି ମୋ ପ୍ରଭୁ କହିଲେ ସାଙ୍ଗମାନେ ସମସ୍ତେ ଶୁଣ, ଆଜି ଆମେ ସମସ୍ତେ ମିଶି ଏ ଚୋର ପୁଲିସ ଖେଳ ଖେଳିବା।
ଚୋର ପୁଲିସ ଖେଳ, ସେ ଚୋର ପୁଲିସ ଖେଳଟା କେମିତି ଖେଳିବା
କହିଲେ ଚୋର ପୁଲିସ ଖେଳ କଣ କେମିତି ହବ ଆମେ ତ ଜାଣିନୁ।
ଆମେ ଜାଣିନୁ ସେ କଥା
ନା ଶୁଣ ମୋ କଥା ମନ ଦେଇ, ତମେ ହେଲ 25, ମତେ ମିଶାଇ ଆମେ ସମସ୍ତେ ହେଲୁ 25 ଜଣ ଗାଈ ପାଳିଆ।
କୁହନି।
ତେଣୁ ତମେ ମାନେ ସମସ୍ତେ ଯାଅ, ମୁଁ ଏ ବଉଳ ଗଛ ମୂଳରେ ବସିଛି। ଇଏ ଜଙ୍ଗଲ ଭିତରୁ ଗୋଟେ ବୃକ୍ଷରୁ 25 ଗୋଟି ପତ୍ର ଛିଡେଇବ।
ଆଚ୍ଛା,
ସବୁ 24ଟା ପତ୍ର ଥିବ ଭଲ ନିଖୁଣ, କିନ୍ତୁ ଗୋଟିଏ ପତ୍ର ଥିବ ଫଟା ବା କ୍ଷତ ଖଣ୍ଡିଆ। 25ଟା ପତ୍ର ଆଣି ମତେ ଦିଅ, ମୁଁ ତାକୁ ହାତରେ ମୁଠେଇ ଧରିବି, ତମେ ଜଣ ଜଣ କରି ଗୋଟେ ଗୋଟେ ଟାଣିକି ନବ। ଯାହା ହାତରେ ଫଟା ପତ୍ର ପଡିବ ସେ ଚୋର ହବ। ଆଜି ଚୋର ପୁଲିସ ଖେଳ ହବ। କହିଲା ମା ଲୋ, ଯାହା ହାତରେ ଫଟା ପତ୍ର ପଡିବ ସେଇ ଚୋର ହବ।
ସେଇ ଚୋର କଣ କରିବ?
ଚୋର ହେଲେ କଣ କରିବ? ନା ଏଇ ବୃନ୍ଦାବନ ମଧ୍ୟସ୍ଥଳୀରୁ ଯମୁନା କୂଳ ପର୍ଯ୍ୟନ୍ତ ଇଏ 25 ଜଣରୁ 24 ଜଣକୁ କାନ୍ଧରେ ବୁହାଇକି କାନ୍ଧେଇ କାନ୍ଧେଇକା ନେଇ ଯମୁନା କୂଳରେ ପହଞ୍ଚେଇବ।
ସାଙ୍ଗମାନେ ସମସ୍ତେ କହିଲେ ଖେଳଟା ଆଜି ବଢିଆ ଜମିବ। ଆଉ ୟା ଧୀରାବାର କୌତୁକି ଜାଣିବ ଶ୍ରବଣ, ଏହା ପରେ ଯାହା ହେଲା ଶୁଣିବେ ବହନ।
ବଢିଆ ଆଜି ଖେଳ, ନୂଆ ଖେଳ।
24 ଜଣ ସାଙ୍ଗ ପୁଣି ଗମନ କରିଲେ, ଏ ଜଙ୍ଗଲ ଭିତରେ ଯାଇ ପ୍ରବେଶ ହୋଇଲେ। 25ଟା ପତ୍ର ବୃକ୍ଷରୁ ଯେ ଛଡାଇଲେ, ଆନନ୍ଦ ମନରେ ପୁଣି ସଭିଏ ଧାଇଲେ। କାହ୍ନୁ ହାତରେ ଯେ ତାହା ସମର୍ପଣ କଲେ, ବାଳ ମୁକୁନ୍ଦ ଯେ ତାକୁ ହାତରେ ଧରିଲେ। ଗୋଟି ଗୋଟି ସଭିଏ ଯେ ଟାଣି ନେଲେ ଭଲେ, ଫଟା ପତ୍ର କା ହାତରେ ରହିଅଛି ଜାଣ। ସୁଜ୍ଞଜନ ମାନେ ଏବେ ଶୁଣିବେ ଆପଣ। ଧନରେ 24 ଜଣ ସାଙ୍ଗ ଗଲେ, ଗୋଟିଏ ଗଛରୁ 25ଟା ପତ୍ର ଆଜ୍ଞା ଛିଡେଇଲେ। 24ଟା ଭଲ ପତ୍ର, ଗୋଟେ ହଉଛି ଖଣ୍ଡିଆ ବା କ୍ଷତ ପତ୍ର, ଖଣ୍ଡିଆ ହେଇଛି। 25ଟା ପତ୍ର ଆଣି କାହ୍ନୁ ହାତରେ ଦେଇଦେଲେ। କାହ୍ନୁ ଆଜ୍ଞା ହାତରେ ମୁଠେଇକି ଧରିଛି। ଇଏ ସାଙ୍ଗମାନେ ସମସ୍ତେ ଗୋଟି ଗୋଟି କରି ଟାଣି ନେଇଗଲେ, ଗୋଟି ଗୋଟି କରି ପତ୍ର ଟାଣି ନେଲେ।
ଆଚ୍ଛା ଆଚ୍ଛା, ଟାଣିକି ନେଇଗଲେ।
କାହ୍ନୁ ପଚାରିଲେ, କହିଲେ ସାଙ୍ଗମାନେ ଆଚ୍ଛା ଦେଖିଲ କାହା ହାତରେ ଫଟା ପତ୍ର ପଡିଛି?
ଆଜ୍ଞା ହାତରେ ନାଇଁ, ମୋର ତ ଭଲ ପତ୍ର। ଆରେ
ମୋର ତ ଭଲ ପତ୍ର।
ଓହୋ, ନାରାୟଣ ସ୍ୱାମୀ ଦୀର୍ଘାୟୁ କରନ୍ତୁ, ବିଶ୍ୱାସ ପରମାୟୁ ଦିଅନ୍ତୁ, ବୋଲ ଆନନ୍ଦ ବାହାର ଯା।
ଆରେ ଦାମ, ତୋ ହାତରେ ଯୋଉ ପତ୍ରଟା ଭଲ ନା ଫଟା ଦେଖିଲୁ? ଭଲ। ମୋର ତ ଭଲ ପତ୍ର, ତୋର କେମିତି?
ମୋର ଦଢ ପତ୍ର।
ଆଉ ତୋର? ହଁ, ତୋର ତ ବାହାରୁନି।
ଆରେ ଖନାଟେ, ତୁ ଖନାଟେ କିରେ? ର ର ର, ତାହେଲେ
ନାଇଁ, ଆମ ସମସ୍ତଙ୍କର ଭଲ ପତ୍ର, ଭଲ
ସମସ୍ତଙ୍କର ଭଲ ଫଟା ପତ୍ର କାର ନାହିଁ?
ଫଟାଟା ନାଇଁ।
ଆପଣମାନେ ଦେଖନ୍ତୁ ଫଟା ପତ୍ର ଅଛି କାହା ହାତରେ? ମୋ ପ୍ରଭୁ ହାତରେ ମୁଠେଇଛନ୍ତି ଗୋଟେ ପତ୍ର। ପତ୍ରଟାକୁ ଯେତେବେଳେ ଖୋଲି ଦେଖିଲେ ସାଙ୍ଗମାନେ ସମସ୍ତେ ଚାହିଁଛନ୍ତି ଆଜ୍ଞା ମୋ ଠାକୁରଙ୍କ ହାତରେ ଫଟା ପତ୍ରଟା ରହିଯାଇଛି। ସାଙ୍ଗମାନେ ସମସ୍ତେ ଆନନ୍ଦରେ ନାଚିଲେ, ଠାକୁରେ ମୋର ଫଟା ପତ୍ର ମୁଠେଇକି ଧରିଛନ୍ତି। ଯେ ମାୟା ଦେବେ ଅଗୋଚର ଗୋବିନ୍ଦ, କାହୁଁ ଜାଣିବେ ନର ଛାର। ଗୋବିନ୍ଦ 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 ଯେ ଭଜେ। 24 ଜଣ ଯାକ ଭଲ ପତ୍ର ନେଇଛନ୍ତି, କିନ୍ତୁ କାହ୍ନୁ ଧରିଛି ଆଜ୍ଞା ଫଟା ପତ୍ରଟା। ସାଙ୍ଗମାନେ କହିଲେ ଖେଳଟା ଆଜି ଜମିଲା, ଆଉ ଆଜି ଖେଳ ଜମିଲା।
ଆଜି ବଢିଆ ହବ ଖେଳ,
ଆଉ ଇଏ ନିଜେ ଫଟା ପତ୍ର ନେଇକି ଚୋର ହେଇଛି।
ଖେଳ ଜମିବ।
ସବୁଦିନ ଆମେ ତାକୁ ମଉସା କାନ୍ଧେଇକି ବୁଲୁ, ଆଜି କାହ୍ନୁ ଆମ ସମସ୍ତଙ୍କୁ କାନ୍ଧେଇବ। କାନ୍ଧେଇ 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 ଯମୁନା କୂଳକୁ ଯିବ। କିନ୍ତୁ ବଡ ଆଶ୍ଚର୍ଯ୍ୟ କଥା, 24 ଜଣ ସାଙ୍ଗ ନିର୍ନିମେଷ ନୟନରେ ଚାହିଁଛନ୍ତି କାହ୍ନୁ ଆଗେ କାହାକୁ କାନ୍ଧେଇବ।
ଆଜି ଖେଳ ଗମି।
ଆମେ 24 ଜଣ ଅଛୁ, ଆଗେ କାହାକୁ କାହ୍ନୁ କାନ୍ଧେଇବ? ଆଜ୍ଞା ସମସ୍ତଙ୍କ ମନରେ ସେଇ ଗୋଟାଏ ପ୍ରଶ୍ନ, କହ୍ନେଇ କାହାକୁ କାନ୍ଧେଇବ? ଆଚ୍ଛା ଆପଣମାନେ ଭାବିଲେ, ତେଣୁ ଏଇଠି 24 ଜଣ ଯାକ ସାଙ୍ଗ ଠିଆ ହେଇଛନ୍ତି, ଚିନ୍ତା କରୁଛନ୍ତି କାହ୍ନୁ ଆଜି କାହା ନାଁ ଘୋଷଣା କରିବ। ସେ ତ ନିଜେ ଚୋର ହେଇଛି, କାହାକୁ ଆଗେ କାନ୍ଧେଇବ?
କାନ୍ଦେଇବା
ସମସ୍ତେ ଚାହିଁଛନ୍ତି, କହିଲେ କହ୍ନେଇ ତୁ କହିଲୁ କାହାକୁ ଆଗେ କାନ୍ଧେଇବୁ? ଏଇ
ମୋ ନାଁ କହିବ ଆଉ ତୋର ଅବସ୍ଥା ନାହିଁ, ଧାନ କାଟି କାଟି
ମତେ ବୋଧେ କାନ୍ଦେଇବ।
ଏ ମୁଁ କହିବି, ମୁଁ କାହାକୁ ଆଗେ, ମୁଁ କହିବି ଆଗେ କାହାକୁ କାନ୍ଧେଇବି?
ଚଞ୍ଚଳ କହନି।
କହିବି କହିବି?
କହ।
ସତ କହୁଛ?
ହଁ ହଁ,
ଜମା କହିବିନି।
ବଡ ଆଶ୍ଚର୍ଯ୍ୟ କଥା, ଚଞ୍ଚଳ କହିଦେଲେ କାମ ସରିଯିବ, ଆମେ ବିଷୟବସ୍ତୁକୁ ଯିବା।
ଚାନ୍ଦାକୁ ବୋଧେ କାନ୍ଦେଇବ।
ମୁଁ କାହାକୁ ଆଗେ କାନ୍ଦାଇବି ଜାଣିଛ?
ବିଷୟବସ୍ତୁକୁ ଯିବା। କାହାକୁ?
କହିବି?
ହଁ କହ। ଦେଖୁନା, ବଡ ଆଶ୍ଚର୍ଯ୍ୟ।
କାହାକୁ କାନ୍ଦେଇବି ଜାଣିଛ? ମୁଁ ସୁବଳକୁ ଆଗେ କାନ୍ଦାଇବି।
ମୁଁ ତତେ କଣ କହୁଥିଲି ଦାମ, ମୋ ନାଁ କହିବ କହୁନଥିଲି? ଦେଖିଲୁ, ମତେ ଆଗେ କାନ୍ଦେଇବ।
କହିଲେ ମୁଁ ଆଗେ ସୁବଳକୁ କାନ୍ଦେଇବି।
ତୁ ଏଡେ ମୋଟାଟା, ତତେ ପଛରେ କାନ୍ଦେଇବ।
ସମସ୍ତେ ତ ଠିଆ ହେଇଛନ୍ତି, ସୁବଳ ନାଚିଲା ଯେ ସେ ବଣଟାକୁ ଦିବାଗ କରିଦେଲା। କହିଲା ମୋ ନାଁଟା ଆଗେ କହିଛି, କହ୍ନେଇ ମତେ ଆଗେ କାନ୍ଧେଇବ, ଚୋର ହେଇଛି, ମୁଁ ଆଗେ କାନ୍ଧେଇ ବସିବି।
ଆଜି ଭାରି ମଜା ହବ।
ଡେଇଁ ପଡିକି ଆଉ କଣ ଅପେକ୍ଷା କଲା, ସୁବଳ ଦୌଡ଼ି ଯାଇ କାହ୍ନୁର କାନ୍ଧ ଉପରେ ବସି ପଡି ଦି ପଟକୁ ଗୋଡ ଦେଇଦେଲା, ଚୁଟିଟାକୁ ଦି ହାତରେ ମୁଠେଇକି ଧରିଛି। କହିଲା କହ୍ନେଇ ଚାଲେ ଏଥର ବୃନ୍ଦାବନ ଏ ନେଇକି ଚାଲେ ଯମୁନା କୂଳକୁ।
ଏଥର ଚାଲ, ଆଉ ଅପେକ୍ଷା କରନା ମ,
ଆପଣ ମାନେ ବିଚାର କରନ୍ତୁ ମୋର ଜ୍ଞାନୀ ମଣ୍ଡଳୀ, ଚୋର ହେଇକି କାହ୍ନୁ ଆଜି ସୁବଳକୁ କାନ୍ଧେଇକି ନଉଛନ୍ତି।
ଚୋର ହେଇଛୁ ବଇଛୁ।
କାନ୍ଧରେ ବସିଛି ସୁବଳ, ଦିପଟକୁ ଗୋଡ ଝୁଲୁଛି, ଚୁଟିଟାକୁ ହାତରେ ଧରିଛି ମୁଠେଇକି ସୁବଳ କାହ୍ନୁର। କାହ୍ନୁ ଚାଲିଛି, ବାଟରେ ଗଲାବେଳେ ସୁବଳର ଗୋଡ ଦୁଇଟା ଯୋଉ ଝୁଲୁନି ତାକୁ ମଝିରେ ମଝିରେ ଚାପି ଦଉଛି, ଟିକେ ଟିକେ ସେବା କରିଦଉଛି, ପୁଣି ମଝିରେ ମଝିରେ ଆଉଁସି ଦଉଛି। କାହ୍ନୁ ଅବିଶ୍ରାନ୍ତ ଆଖିରୁ ଦୁଇ ଧାର ଲୁହ ଗଡୁଛି କାହ୍ନୁର, ସେ ଲୁହ ଗଡି ସୁବଳର ପାଦରେ ପଡୁଛି ଆଜ୍ଞା। ଏ ବଣରେ ବୁଲିଛି, ଯୋଉ ଧୂଳି ଗୁଡା ଲାଗିଛି, ସେ ଧୂଳି ମିଶା ଲୁହକୁ କାହ୍ନୁ ନିଜେ କଣ କରୁଛି, ଚାଟି ପକଉଛି, ମୁଣ୍ଡରେ ବୋଳି ଦଉଛି, ଦେହରେ ବୋଳି ଦଉଛି। କାହିଁକି ଆଜ୍ଞା?
କାରଣ କଣ?
ସୁବଳକୁ କାହିଁକି ଆଜ୍ଞା କାହ୍ନୁ କାନ୍ଧେଇଲା? ପାଦଟାକୁ କାହିଁକି ସେ ଆଉଁସୁଛି, ପାଦକୁ କାହିଁକି ଚାପୁଛି, ପୁଣି କାନ୍ଦୁଛି କାହ୍ନୁ? ତା ଲୁହ ମିଶା ଧୂଳି ଯୋଉ ସୁବଳ ପାଦରେ ଲାଗିଛି ତାକୁ ନିଜେ ଜିଭରେ ଚାଟି ଦଉଛି, ମୁଣ୍ଡରେ ବୋଳି ଦଉଛି। କାହିଁକି ଆଜ୍ଞା?
କାରଣ କଣ?
ସେ ତ ଭକତ ଭାବରେ ବନ୍ଧାରେ, ସେ ତ ଭକତ ଜୀବନ ଧନ, ଏ ତୁ ତାକୁ ଖୋଜିଲେ ସେ ତୋତେ ଖୋଜଇ, ସିଏ ତ ଆପଣା ଜନରେ, ତୁ ତ ଉଣା କର ନାହିଁ ମନ। ସେ ତ ଭକତ ଭାବରେ ବନ୍ଧାରେ, ସେ ତ ଭକତ ସିଏ ତ ସାଗର, ତୁ ତାର ଲହରୀ, ସିଏ ନଦୀ ଝର, ତୁ ତାର ଭଉରୀ, ସିଏ ତ ସିଏ ତୁ କାନ୍ଦିଲେ କାନ୍ଦେ, ତୁ ହସିଲେ ହସେ, ତୁ କାନ୍ଦିଲେ ସିଏ ତ ଆପଣା ଜନରେ, ତୁ ତ ଉଣା କର ନାହିଁ। ସେ ତ ଭକତ ଭାବରେ ବନ୍ଧାରେ, ସେ ତ ଭକତ ଜୀବନ ଧନ। ହେ ମୋର ଗୁଣଗ୍ରାହୀ ବିବେକୀ ମଣ୍ଡଳୀ ବିଚାର କରିବେ। ହେଇଲ ମା, କାହ୍ନୁ କାହିଁକି ସୁବଳକୁ ଆଗେ କାନ୍ଧେଇଲା? କାହ୍ନୁ ସେଦିନ ନିଜେ କାହିଁ ଚୋର ହେଲା? ସୁବଳକୁ କାହିଁ କାନ୍ଧେଇଲା? କାନ୍ଧେଇଲା ତ କାନ୍ଧେଇଲା, ତା ପାଦ ଦିଟାକୁ ଚାପୁଛି କାହିଁକି? ମଝିରେ ମଝିରେ ଗୋଡକୁ ଆଉଁସୁଛି କାହିଁକି? କାହ୍ନୁ କାନ୍ଦୁଛି କାହିଁକି? ତାର ଯୋଉ ଲୁହ ମିଶା ଧୂଳି ସୁବଳ ପାଦରେ ଲାଗିଛି, କାହ୍ନୁ ତାକୁ ଚାଟୁଛି କାହିଁକି? ମୁଣ୍ଡରେ ବଳୁଛି କାହିଁକି? ଦେହରେ ବଳୁଛି କାହିଁକି? ହେ ମୋର ବିବେକୀ ମଣ୍ଡଳୀ, କଥାଟା ଥାକ ଆଜି ଏଇଠି ରଖିବା, ଥାକଟା ଏଇଠି ରଖି ଅଲଗା ଆଡକୁ ଯିବା।
ଥାକଟା ଏଇଠି ରହିଲା।
ହଁ, ଆପଣମାନେ ମନେ ରଖନ୍ତୁ, ସୁବଳ ବର୍ତ୍ତମାନ କାନ୍ଧରେ ବସିଛି, କାହ୍ନୁ ତାକୁ ନେଇକି ଯାଉଛି ଯମୁନା କୂଳକୁ।
ଦର୍ଶକ ବନ୍ଧୁ, ଆମ କାର୍ଯ୍ୟକ୍ରମଟି ଆପଣମାନଙ୍କୁ କେମିତି ଲାଗିଲା ଏହାର ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଜ୍ଞା ହଁ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର।